ଅଗ୍ନିସାର କ୍ରିୟାରେ ସଚେତନତାର ଆବଶ୍ୟକତା ଅଛି, କାରଣ ଆମେ କିଛି ମସଲ୍ ପ୍ୟାଚ୍ ବା ଯେଉଁଠି ସଫ୍ଟ ଟିସ୍ୟୁ ଅଛି ତାକୁ ଆମେ ଯୋଗରେ ବ୍ୟବହାର କରିବା ପାଇଁ ଆଣୁ, ବା ପେଟରେ ସବୁଠୁ ନରମ ମାଂସପେଶୀ ଗୁଡ଼ିକ ରହିଛି। ତ ଯଦି ସେଠି କୌଣସି କ୍ରିୟାରେ ଭୁଲ ତ୍ରୁଟି ରୁହେ, ତାହେଲେ ସେଠି ମସଲ୍ କ୍ରାମ୍ପ ହେଇଯିବାର ସମ୍ଭାବନା ଅଛି ଏବଂ ବହୁତ ସମୟରେ ହାର୍ନିଏସନ୍ ହେବାର ମଧ୍ୟ ସମ୍ଭାବନା ଥାଏ। ଆମ୍ବିକ ହାର୍ନିଏସନ୍ ହେଉ ବା ହାର୍ନିଏସନ୍ ହେଉ, ହେଇଯିବାର ସମ୍ଭାବନା ଥାଏ। ଯେଉଁଥିପାଇଁ ଯେତେବେଳେ ଆମେ ଅଗ୍ନିସାର କ୍ରିୟା କଥା କହୁ, ସେତେବେଳେ ନିହାତି ପକ୍ଷେ ଜଣେ ଯୋଗ ଶିକ୍ଷକଙ୍କର ଉପସ୍ଥିତି ଆବଶ୍ୟକ କିଛି ଦିନ ପାଇଁ, କିଛି ସମୟ ପାଇଁ। ଯେତେବେଳେ ଆମେ କ୍ରିୟାଟିକୁ ଧରି ନେବୁ, କ୍ରିୟାଟି ସମ୍ପୂର୍ଣ୍ଣ ସଠିକ୍ ଭାବରେ କରିପାରିବୁ, ସେତେବେଳେ ଆଉ କାହାର ଉପସ୍ଥିତିର ଆବଶ୍ୟକତା ନାହିଁ। କିନ୍ତୁ ପ୍ରାଥମିକ ସ୍ତରରେ ଆମେ କେବେ ଜଣେ ପ୍ରଶିକ୍ଷକଙ୍କର ଉପସ୍ଥିତିକୁ ଏଡ଼େଇ ଦେଇ ଯାଇପାରିବା ନାହିଁ। ଅଗ୍ନିସାର କ୍ରିୟା ବଡ଼ ସରଳ ଏବଂ ସ୍ୱାଭାବିକ କ୍ରିୟା, ଯେମିତି ଆମେ ଶ୍ୱାସକ୍ରିୟା କରୁଛେ, ଶ୍ୱାସକ୍ରିୟାର କ୍ରିୟା। କିନ୍ତୁ ଆମେ କ'ଣ କରୁଛେ? ଯେତେବେଳେ ନିଶ୍ୱାସ ଛାଡ଼ୁଛେ, ପୁନର୍ବାର ଆଉ ଶ୍ୱାସ ଗ୍ରହଣ କରିବାର ଆବଶ୍ୟକତା ନାହିଁ। ସେ ସମୟରେ ଆମେ ବେଣ୍ଡ ହେବା ବା ସମ୍ପୂର୍ଣ୍ଣ ନିଶ୍ୱାସ ତ୍ୟାଗ କରି ଆମେ ଅଣ୍ଟାରୁ ଭାଙ୍ଗିବା, ଛିଡ଼ା ହେବା ଅବସ୍ଥାରେ କରିବା। ଛିଡ଼ା ହେବା, ଅଣ୍ଟା ଭାଙ୍ଗିକି ଦି ହାତ ଆଣ୍ଠୁରେ ସପୋର୍ଟ ଦେବା ଏବଂ ପେଟ ଯେତେବେଳେ ଆମେ ଶ୍ୱାସ ଛାଡ଼ି ଦେଇଛେ, ପେଟକୁ ଯେତେ ଭିତରକୁ ଟାଣିପାରିବା ସେ ଟାଣି ହେଇଯିବ ଏବଂ ସେଇ ସମୟରେ ଆମେ ପେଟକୁ ଆଗ ପଛ କରିବା, the movement of the belly muscles, ବା ପେଟରେ ବା ଆବଡୋମେନ୍ରେ ଯେଉଁ ମସଲ୍ ଅଛି, ସେ ମସଲ୍ ଗୁଡ଼ିକୁ ଏମିତି ଚଳନ କରିବା ଯାହାଦ୍ୱାରା ସେ ମସଲ୍ରେ ଯେତେବେଳେ ଟେମ୍ପରେଚର କ୍ରିଏଟ୍ ହେବ and it's transmit to the inner side, ଶରୀର ଭିତରକୁ ସେ ଉଷ୍ମତା ଯିବ। ବାହ୍ୟ ଉଷ୍ମତା ଭିତରକୁ ପ୍ରବେଶ କରିବ ଏବଂ ଭିତରେ ଥିବା ତରଳ ପଦାର୍ଥରେ ଉଷ୍ମତା ସୃଷ୍ଟି ହେବ। ଯେଉଁ ଉଷ୍ମତା ଫଳରେ ଯେଉଁ ଆମେ କହୁଥିଲେ ଯେ ପାଚନ କଥା, କେବଳ ପାଚନ କଥା ନୁହେଁ, ଯେତେବେଳେ ଆମେ ଅଗ୍ନିସାର କ୍ରିୟା କରୁଛେ ସେତେବେଳେ ଆମର ସବୁ ଲିମ୍ଫଲ ଗ୍ଲାଣ୍ଡ, ବା କେବଳ ଶରୀରଟାକୁ ସୁସ୍ଥ ରଖିଦେଲେ ହେବ ନାହିଁ, ସେ ସୁସ୍ଥ ରହିବା ପାଇଁ ଗୋଟେ ସୁରକ୍ଷାର ଆବଶ୍ୟକତା ଅଛି। ଯେମିତି ଆମେ କୌଣସି ଗୋଟେ ଦେଶରେ ଅଛେ ଏବଂ ଦେଶର ସୁରକ୍ଷା ପାଇଁ ସୁରକ୍ଷା ବାହିନୀଟିଏ ଦରକାର, ଘର ସୁରକ୍ଷା ପାଇଁ ପାଚେରୀଟିଏ ଦରକାର, ସେମିତି ଶରୀର ସୁରକ୍ଷା ପାଇଁ କିଛି ସୁରକ୍ଷା ବଳର ଆବଶ୍ୟକତା ଅଛି। ଆମେ ଯେତିକି ଆସନ ଏବଂ ପ୍ରାଣାୟାମ କଥା କହିଲେ, ତା ଦ୍ୱାରା କ'ଣ ହେଲା ଯେ ଆମ ଶରୀର ଭିତରେ ଥିବା ସମସ୍ତ ଗ୍ରନ୍ଥି ଗୁଡ଼ିକ ସକ୍ରିୟ ହୋଇଯିବେ। ଶରୀରର ଯେଉଁ ତାପ ଚଳନ ଦ୍ୱାରା ଶରୀରରେ ଲୋମ ମୂଳଠୁ ଆରମ୍ଭ କରି ତ୍ୱଚା ପର୍ଯ୍ୟନ୍ତ ସମସ୍ତେ ଶକ୍ତିଶାଳୀ ହେଇଯିବେ। କିନ୍ତୁ ସେ ସେତିକି ଶକ୍ତିଶାଳୀ ହେଇ ରହିବା ପାଇଁ ବା ସେତିକି ସଫା ରହିବା ପାଇଁ ଗୋଟେ ସୁରକ୍ଷାର ଆବଶ୍ୟକତା ଅଛି। ଯେଉଁ ସୁରକ୍ଷା ଆମକୁ ପ୍ରଦାନ କିଏ କରନ୍ତି ନା ଲିମ୍ଫଲ ଗ୍ଲାଣ୍ଡସ୍, ଯାହାକୁ ଆମେ କହୁ ଯେ ପ୍ରତ୍ୟେକ ମଣିଷର ଶରୀରକୁ ରକ୍ଷା କରିବା ପାଇଁ ଭଗବାନ ପ୍ରତ୍ୟେକ ମଣିଷ ପାଇଁ 7000 ସୈନିକ ଦେଇଛନ୍ତି ଏ ଶରୀରର ସୁରକ୍ଷା ପାଇଁ, ଯାହାକୁ ଆମେ ଲିମ୍ଫଲ ଗ୍ଲାଣ୍ଡ କହୁଛେ। ଯେତେବେଳେ ଆମେ ଅଗ୍ନିସାର କ୍ରିୟା କରୁଛେ, ସେତେବେଳେ କ'ଣ ହେଉଛି ନା ଆମର ସବୁ ଲିମ୍ଫଲ ଗ୍ଲାଣ୍ଡ ଆକ୍ଟିଭ ହେଇଯାଉଛି। ବାହ୍ୟ ଶତ୍ରୁର ଆକ୍ରମଣରୁ ଶରୀରକୁ ରକ୍ଷା କରିବା ପାଇଁ ସେମାନେ ସଜାଗ ରହୁଛନ୍ତି ସବୁ ସମୟରେ। ତ ଶରୀରର ଯେଉଁ ଉଷ୍ମତାକୁ ବଜେଇ ରଖିବା ପାଇଁ ଅଗ୍ନିସାର କ୍ରିୟାର ଆବଶ୍ୟକତା ଅଛି। ଯେ ଯଦି ଅଗ୍ନିସାର, ସେ ସାର ଶରୀର ଭିତରେ ରହିବାର ଆବଶ୍ୟକତା ଅଛି ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଦୀପ୍ତିବନ୍ତ ହେଇ ରହିବା ଦରକାର। ତେଣୁ ସେ ଯେଉଁ କ୍ରିୟା, ଯେଉଁ ଅଗ୍ନିସାର କ୍ରିୟା କହିଲେ, ଅଗ୍ନିସାର କ୍ରିୟା ଦ୍ୱାରା ଶରୀର ସମ୍ପୂର୍ଣ୍ଣ ସୁରକ୍ଷିତ ହେଇ ରହିବ।